ନମସ୍କାର, ଜୟ ଜଗନ୍ନାଥ। ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ଥର ଆମ ବାରିପଟ ଭିଡ଼ିଓ ଦେଖେଇଥିଲି, ଯେଉଁଥିରେ କି ବହୁତ ସାରା ପନିପରିବା ଲାଗିଛି। ଆଉ ବର୍ତ୍ତମାନ ସେଥିରୁ ଗୋଟେ ଜିନିଷ ଖାଇବା ପାଇଁ ହେଇଗଲାଣି, ମାନେ ଖାଇପାରିବୁ ଆମେ ଆଣି। ତ ମୁଁ ଆଉ ଡେରି ନକରି ପାଛିଆ ଧରି ଚାଲିଲି ବାଡ଼ିକୁ। କିନ୍ତୁ ଗଲା ବାଟରେ ଏଇ ଗଛଟି ଦେଖିଥିଲି। ଏଇଟା ହେଉଛି ଗଙ୍ଗଶିଉଳି ଗଛ। ଏଇଟାକୁ ଆମ ବଡ଼ ବାବୁ ଲଗେଇଥିଲେ। ଏଥିରେ ବହୁତ ଥର ଫୁଲ ଫୁଟିଲାଣି। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଖାଇବା ପାଇଁ ଟାଇମ୍ ହେଇଗଲାଣି, ସେଇଟା ହେଉଛି କୋଶଳା ଶାଗ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇ। ତାପରେ ବି ପାଖ ପାଖ ହେଇକିନା ଗଛ ଗୁଡ଼ାକ ହେଇଛି ନା, ସେଥିପାଇଁ ଆମେ ଏଥିରୁ କିଛିଟା ଉପାଡ଼ିକି ନେଲେ ଆମେ ଶାଗ କରିବୁ ଆଜି। ଆଉ ଏଇ ଟାଇମ୍ରେ ଏଇ ଶାଗଟା ବହୁତ ଟେଷ୍ଟି ଲାଗେ। ପରିବା ରେଟ୍ ଯେଉଁ ଭଳିଆ ହେଲାଣି, ଆକାଶ ଛୁଆଁ। ସୁନା କିଣି ହଉନି କି ପରିବା କିଣି ଖାଇ ହଉନି। ସେଥିପାଇଁ ବେଟର ହବ ଘର ପଛପଟେ ଖଣ୍ଡେ ଖଣ୍ଡେ ଜାଗା ଥିବ ଆଉ ସବୁ ପ୍ରକାର ପନିପରିବା କରିକିନା ଖାଇ ହଉଥିବ। ଆପଣମାନେ ତ ଦେଖିପାରୁଥିବେ ମୋ ପଛପଟେ କେତେ କୁହୁଡ଼ି। ମୁଁ ଶାଗ ପାଇଁ ଯାଇଥିଲି, କିନ୍ତୁ ମୋତେ ଶୁଭ ଫଳ ଦିଟା ମିଳିଥିଲା। ସତ କଥା ହେଲା ସାଙ୍ଗମାନେ, ଏଇ ଭିଡ଼ିଓଟି କାଲିର, ଆଜିର ନୁହେଁ। ଯେହେତୁ ଟିକେ ଟାଇମ୍ ଅଭାବ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ଏଡିଟିଂ କରିନଥିଲି ତ ଅପଲୋଡ଼ କରିନଥିଲି। ଆଜି ଖାଇବାରେ ଆମର ହେଇଥିଲା ଭାତ, ଡାଲମା, ମଟର କଷା, ତା ସହିତ ଶାଗ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ like, comment, share and subscribe କେହି କରୁନାହାନ୍ତି କି ମୋ ପେଜ୍କୁ କେହି ଫଲୋ କରୁନାହାନ୍ତି। ସେଥିପାଇଁ ମନଟା ଟିକେ ଦୁଃଖ ଅଛି। ଆଗକୁ ଆମର ଲଙ୍ଗ ଭିଡ଼ିଓ ଆସିବା ପାଇଁ ଯାଉଛି। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ସହିତ ସପୋର୍ଟ ମଧ୍ୟ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe ନିହାତି କରିବେ ଆଉ ମୋ ଫେସବୁକ୍ ପେଜ୍କୁ ଫଲୋ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।